ସମୟ ସକାଳୁ ଯାଇ ସନ୍ଧ୍ୟାରେ ଘରକୁ ଫେରିବା ହୋଇଛି ସହଜ। ବଣ୍ଡାଘାଟିର ଚିତ୍ର ବଦଳାଇ ଦେଇଛି ଲକ୍ଷ୍ମୀ ବସ୍ ଯୋଜନା। ଲୋକଙ୍କ ଜୀବନ ଜୀବିକାରେ ଆସିଛି ବଡ଼ ପରିବର୍ତ୍ତନ। କମ୍ ଖର୍ଚ୍ଚରେ ଘାଟିରେ ଉତ୍ପାଦିତ ଫସଲ ଏବେ ବଜାରରେ ପହଞ୍ଚି ପାରୁଛି। ପୂର୍ବରୁ ଖଇରପୁଟକୁ ଯିବା ପାଇଁ 50 ଟଙ୍କା ଗାଡ଼ି ଭଡ଼ା ନେଉଥିଲେ ଏବଂ ଏବେ ମାତ୍ର 12 ଟଙ୍କା ଦେବାକୁ ପଡୁଛି। ଦେଖିବା ବଣ୍ଡାଘାଟିରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଆଉ ଦୁର୍ଗମ ନୁହେଁ ବଣ୍ଡାଘାଟି, କଡ଼ ଲେଉଟାଉଛି ଏଠାକାର ଜୀବନ ଜୀବିକା। ସରକାରଙ୍କ ଲକ୍ଷ୍ମୀ ଯୋଜନାରେ ବସ୍ ଗଡ଼ିବା ପରେ ବିକାଶର ନୂଆ ଧାରାରେ ସାମିଲ ହୋଇଛି ଏହି ଦୁର୍ଗମ ଇଲାକା। ସହର ଓ ଗାଁ ଭିତରେ କମିଛି ଦୂରତା। କମ୍ ସମୟରେ ଓ କମ୍ ଖର୍ଚ୍ଚରେ ସହରକୁ ଆସି ପୁଣି ଘରକୁ ଫେରି ଆସୁଛନ୍ତି ଲୋକେ। ବଣ୍ଡାଘାଟିରେ ରହିଛି ଦୁଇଟି ପଞ୍ଚାୟତ, ଅଣ୍ଡରାହାଲ ଓ ମୁଦୁଲିପଡ଼ା। ଏହି ଦୁଇଟି ପଞ୍ଚାୟତରେ ପ୍ରାୟ 24ଟି ଗାଁ ରହିଥିବା ବେଳେ 6700ରୁ ଅଧିକ ଲୋକ ବସବାସ କରୁଛନ୍ତି। ସରକାରୀ କାର୍ଯ୍ୟ ହେଉ କି ହାଟ ବଜାର, ପ୍ରତିଦିନ ସେମାନେ ଖଇରପୁଟ ଉପରେ ନିର୍ଭରଶୀଳ। ସହରକୁ ଯାତାୟାତ ପାଇଁ ପ୍ରତିଦିନ 100ରୁ 150 ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। ଯେତିକି ଆୟ ହୁଏ ତାର 50% ଯାତାୟାତରେ ଖର୍ଚ୍ଚ ହୋଇଯାଏ। ଦୁଃଖର କଥା ହେଲା, 500 ଟଙ୍କା ଉଠାଇବା ପାଇଁ ଗାଡ଼ି ଭଡ଼ା ବାବଦକୁ 150 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଥିଲା। କିନ୍ତୁ ଏବେ ବଦଳିଛି ଚିତ୍ର। ଖଇରପୁଟ ବଜାରରେ ପହଞ୍ଚୁଛି ଘାଟିର ଫସଲ। ଖୁବ୍ କମ୍ ଖର୍ଚ୍ଚରେ ସୁଆଁ, ଧାନ ଓ ମାଣ୍ଡିଆକୁ ବିକ୍ରି ପାଇଁ ବଜାରକୁ ନେଇପାରୁଛନ୍ତି ଏଠାକାର ଚାଷୀ।
ଆଗରେ ଅସୁବିଧା ହେଇତ ରହିଲୁ, ଏବେ ବସ୍ ଆଇଲା ପାଇଁ ଆମକୁ ସୁବିଧା ପଡ଼ିଲା। ଏବେ ଆରାମରେ ବସ୍ରେ ପଲାଇବୁ, ଆସା ଯା କରିବୁ। ହେଲେ ବେପାରକୁ ଆସିଥିଲୁ, ବଜାରରେ ନେଇକରି ବିକିବୁ।
ବସ୍ ଛଡ଼ା ହେଲା, ଏବେ ସବୁ ସୁବିଧା ହେଲା। ଆମେ ରାତି ବିକଳ ଆସିକରି ଆମର ଏଇ ବ୍ଲକରେ ଆସିକରି ଯିବା କ'ଣ କରବା ସବୁ ଆମକୁ ଅବସ୍ଥାରେ ଥିଲୁ।
ଆଗରେ କେତେ ଟଙ୍କା ଦେଇକି ଯାଉଥିଲ କମାଣ୍ଡର ଆଉ ବସ୍ରେ, ଏବେ କେତେ ଟଙ୍କା ଦଉଛ?
ଆମେ ଆଗରେ ଚାଲିକରି ଯାଇଥିଲୁ, କମାଣ୍ଡର ଆଇଲେ ବୋଲେ ତାକୁ 50-60 ଦେଇକରି ଯାଉଥିଲୁ। ଏବେ ଆମକୁ ସରକାର ଆମକୁ ଗୋଟେ ଯୋଜନା କଲା।
ବଣ୍ଡାଘାଟିକୁ ବସ୍ ଗଡ଼ିଲା କେବଳ ଗମନାଗମନ ପାଇଁ ସୁବିଧା ତ ନୁହେଁ, ଏହା ଏକ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆଣିବ ଏକ ବଡ଼ ପରିବର୍ତ୍ତନ। କାରଣ ଏଠି ଫସଲ ହେଉଥିବା ବିଭିନ୍ନ ପ୍ରକାର ସାମଗ୍ରୀ କମ୍ ଦରରେ ବଜାରକୁ ନେଇ ବିକ୍ରି କରିପାରିବେ ଏହି ବଣ୍ଡା ଜନଜାତି।
ଅକ୍ଟୋବର 12 ତାରିଖରେ ମାଲକାନଗିରି ଜିଲ୍ଲାରୁ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ବଣ୍ଡାଘାଟିରେ ଆସିଛି ବଡ଼ ପରିବର୍ତ୍ତନ। ଖୁସି ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଘାଟି ରାସ୍ତାରେ ଗାଡ଼ି ଚଲାଇବା ବହୁ କଷ୍ଟକର ଓ ଚ୍ୟାଲେଞ୍ଜପୂର୍ଣ୍ଣ ବୋଲି କହିଛନ୍ତି ଲକ୍ଷ୍ମୀ ବସ୍ର କର୍ମଚାରୀ।
ଲୋକଙ୍କୁ ବହୁତ ଏବେ ସୁବିଧା ମିଳୁଛି ଯିବା ଗମନାଗମନ କରିବା ପାଇଁ। ଆଉ ଅନ୍ୟ କ୍ଷେତ୍ରରେ ବି ବହୁତ ସ୍କୁଲ ପିଲା ଆମର ଯେତିକି ସବୁ ଯିବା ଆସିବା କରୁଛନ୍ତି, କମ୍ ପଇସାରେ ଯାଉଛନ୍ତି, କମ୍ ପଇସାରେ ଆସୁଛନ୍ତି। ଯେଉଁଟା ଲୋକାଲରେ ଏବେ କମାଣ୍ଡର ଫମାଣ୍ଡର ଯାଉଥିଲେ, ସାଙ୍ଗରେ ବହୁତ ପଇସା ନେଇଯାଉଥିଲେ। ଆଉ ଯେହେତୁ ଘାଟି ରାସ୍ତାଟା ଟିକେ ଭଲ ଇଏରେ ନେବା ଆଣିବା କରିବାକୁ ପଡ଼ୁଛି ଯାତ୍ରୀମାନଙ୍କୁ।
ଜନଜାତିଙ୍କ ବିକାଶ ପାଇଁ ରାଜ୍ୟ ସରକାରଙ୍କ ଆଉ ଏକ ବଣ୍ଡାଘାଟିରେ ବଡ଼ ପଦକ୍ଷେପ। ଲକ୍ଷ୍ମୀ ଯୋଜନାରେ ବଣ୍ଡାଘାଟିକୁ ବସ୍ ଗଡ଼ିବା ପରେ ଏବେ ଚାଷୀଙ୍କୁ ମାର୍କେଟ ସହ, ରୋଗୀଙ୍କୁ ଡାକ୍ତର ସହ ଏବଂ ସ୍କୁଲ ପିଲାଙ୍କୁ ସ୍କୁଲ ସହ ଯୋଡ଼ିବ ଏହି ବସ୍। ତେବେ ଏହିସବୁ ସୁବିଧା ପାଇବା ପରେ ବଣ୍ଡା ଜନଜାତିଙ୍କ ଜୀବନରେଖାର ଏବଂ ଜୀବନଶୈଳୀରେ କିଭଳି ଭାବେ ପରିବର୍ତ୍ତନ ଆସିବ, ତାହା ହିଁ ଦେଖିବାକୁ ବାକି ରହିଲା। ବଣ୍ଡାଘାଟିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।